ନିରାଶ କଲେ ଭାରତର ଦୌଡ଼ରାଣୀ ତଥା ଓଡ଼ିଶାର ଷ୍ଟାର ମହିଳା ଆଥଲେଟ୍ ଦୂତୀ ଚାନ୍ଦ। ଚଳିତ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଦୂତୀ ମହିଳା 100 ମିଟର ଦୌଡ଼ର ସେମିଫାଇନାଲକୁ ଉନ୍ନୀତ ହେବାରେ ବିଫଳ ହୋଇଛନ୍ତି। ଓଡ଼ିଶାର ଏହି ଆଥଲେଟ୍ ହିଟ୍ 5ରେ 11 ମିନିଟ୍ 55 ସେକେଣ୍ଡ ସମୟ ନେଇ ଚତୁର୍ଥ ସ୍ଥାନରେ ରହିଥିଲେ। ପ୍ରତ୍ୟେକ ହିଟ୍ର ପ୍ରଥମ ତିନୋଟି ସ୍ଥାନରେ ଥିବା ଆଥଲେଟ୍ ଏବଂ ଶେଷ ତିନୋଟି ହିଟ୍ର ଦ୍ରୁତତମ ଦୌଡ଼ାଳି ସେମିଫାଇନାଲରେ ଯୋଗ୍ୟତା ହାସଲ କରିବେ। ଦୂତୀ ଏଥିରେ ଫେଲ୍ ମାରିଥିଲେ। ସେ 11 ମିନିଟ୍ 55 ସେକେଣ୍ଡରେ ରେସ୍ ସମ୍ପୂର୍ଣ୍ଣ କରିଥିଲେ, ଯାହାକି ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 11 ମିନିଟ୍ 17ରୁ ବହୁତ କମ୍ ଥିଲା। 2018 ଜାକର୍ତ୍ତା ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ହାସଲ କରିଥିଲେ। ଏବେ ସେ 4x100 ରିଲେରେ ନିଜ ରାଜ୍ୟର ଶ୍ରାବଣୀ ନନ୍ଦଙ୍କ ସମେତ ହିମା ଦାସ ଏବଂ ଏନ୍ଏସ୍ ସିମିଙ୍କ ସହ ପ୍ରତିଯୋଗିତାରେ ଭାଗ ନେବେ। Bureau report, Mega TV.